1ରେ ହେବ ଶେଷ ପର୍ଯ୍ୟାୟ ମତଦାନ। ସରିଯିବ ପ୍ରଚାର କାର୍ଯ୍ୟକ୍ରମ, ଅପେକ୍ଷା ରହିବ ଫଳାଫଳକୁ। 6 ଲୋକସଭା ଓ 42 ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ଗଣତନ୍ତ୍ରର ମହାନ ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସବୁ ରାଜନୈତିକ ଦଳ ନିଜ ପ୍ରାର୍ଥୀମାନଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ତେବେ ରାଜ୍ୟରେ ଶେଷ ପର୍ଯ୍ୟାୟରେ 6 ଲୋକସଭା ଓ 42 ବିଧାନସଭା ଆସନରେ ମତଦାନ ହେବାକୁ ଯାଉଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହିସବୁ ଲୋକସଭା କ୍ଷେତ୍ର ଓ ଏହା ଅଧୀନସ୍ଥ ବିଧାନସଭା କ୍ଷେତ୍ରରେ ଜୁନ୍ 1ରେ ଜନତା ନିଜ ମତ ସାବ୍ୟସ୍ତ କରିବେ। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ବିଜେପିରୁ ନବଚରଣ ମାଝୀ, ବିଜେଡିରୁ ସୁଦାମ ମାରାଣ୍ଡି, ଜେଏମ୍ଏମ୍ରୁ ଅଞ୍ଜନୀ ସୋରେନ। ଭଦ୍ରକ ଲୋକସଭା କ୍ଷେତ୍ରରେ ବିଜେପିରୁ ଅଭିମନ୍ୟୁ ସେଠୀ, ବିଜେଡିରୁ ମଞ୍ଜୁଲତା ମଣ୍ଡଳ, କଂଗ୍ରେସରୁ ଅନନ୍ତ ସେଠୀ, ବାଲେଶ୍ୱରରୁ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ, ବିଜେଡିରୁ ଲେଖାଶ୍ରୀ ସାମନ୍ତସିଂହାର, କଂଗ୍ରେସରୁ ଶ୍ରୀକାନ୍ତ ଜେନା। ଯାଜପୁର ଲୋକସଭା କ୍ଷେତ୍ରରୁ ବିଜେପିରୁ ରବୀନ୍ଦ୍ର ନାରାୟଣ ବେହେରା, ବିଜେଡିରୁ ଶର୍ମିଷ୍ଠା ସେଠୀ, କଂଗ୍ରେସରୁ ଅଞ୍ଚଳ ଦାସ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରୁ ବିଜେପିରୁ ବୈଜୟନ୍ତ ପଣ୍ଡା, ବିଜେଡିରୁ ଅଂଶୁମାନ ମହାନ୍ତି, କଂଗ୍ରେସରୁ ସିଦ୍ଧାର୍ଥ ସ୍ୱରୂପ ଦାସ। ଜଗତସିଂହପୁର ଲୋକସଭା କ୍ଷେତ୍ରରେ ବିଜେପିରୁ ବିଭୁ ପ୍ରସାଦ ତରାଇ, ବିଜେଡିରୁ ରାଜଶ୍ରୀ ମଲ୍ଲିକ, କଂଗ୍ରେସରୁ ରବୀନ୍ଦ୍ର କୁମାର ସେଠୀ। ଏହି ଲୋକସଭା ପ୍ରାର୍ଥୀମାନଙ୍କର ଭାଗ୍ୟ ଜନତା ଜନାର୍ଦ୍ଦନ ଆସନ୍ତା 1 ତାରିଖରେ ନିର୍ଦ୍ଧାରଣ କରିବେ। ସେହିପରି ଏହି ଲୋକସଭା ଆସନ ଅଧୀନସ୍ଥ 42ଟି ବିଧାନସଭାରେ ମଧ୍ୟ ଜୁନ୍ 1ରେ ଭୋଟର ନିଜ ମତଦାନ ସାବ୍ୟସ୍ତ କରିବେ। ପ୍ରମିଳା ମଲ୍ଲିକ, ଦେବାଶିଷ ନାୟକ, ଆକାଶ ଦାସ ନାୟକ, ପ୍ରଣବ ବଳବନ୍ତ ରାୟ, ଅଶ୍ୱିନୀ ପାତ୍ର, ପରଶୁରାମ ଧଡ଼ା, ସୂର୍ଯ୍ୟବଂଶୀ ସୁରଜ, ମନମୋହନ ସାମଲ, ଅରିନ୍ଦମ ରାୟ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ପ୍ରଭାତୀ ପରିଡ଼ାଙ୍କ ଭଳି ରାଜ୍ୟର 3 ରାଜନୈତିକ ଦଳର ଚର୍ଚ୍ଚିତ ନେତାଙ୍କର ବିଧାନସଭାର ଭାଗ୍ୟ ମଧ୍ୟ ଜୁନ୍ 1ରେ ନିର୍ଦ୍ଧାରଣ କରିବେ ଜନତା। କିନ୍ତୁ ତା ପୂର୍ବରୁ ରାଜ୍ୟ ରାଜନୀତିରେ ଅନେକ ଘଟଣା ଘଟିଛି। ରାଜ୍ୟର 2 ପ୍ରଶାସନିକ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଛାଟ ବାଜିଛି। ବିଜେଡି ପାଇଁ କାମ କରୁଥିବା ଅଭିଯୋଗରେ ନିର୍ବାଚନ କମିଶନ ନେଇଛନ୍ତି ପଦକ୍ଷେପ। ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମଧ୍ୟ ବିଜେପି ନେତା ପ୍ରଶ୍ନ କରିଛନ୍ତି। ଶାସକ ଦଳର ସର୍ବେସର୍ବା ସାଜିଥିବା ପାଣ୍ଡିଆନ ନବୀନ ବାବୁଙ୍କୁ କଣ୍ଟ୍ରୋଲ କରି ରଖୁଥିବା ମଧ୍ୟ ବିରୋଧୀ ଅଭିଯୋଗ କରିଛନ୍ତି। ବିଜେପି, ବିଜେଡି, କଂଗ୍ରେସର ବଡ଼ ବଡ଼ ନେତା ନିଜ ପ୍ରାର୍ଥୀମାନଙ୍କ ପାଇଁ ଶେଷ ପର୍ଯ୍ୟାୟ ଭୋଟ ପାଇଁ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି। ମୟୂରଭଞ୍ଜ, ବାଲେଶ୍ୱର ଲୋକସଭା ଗତଥର ବିଜେପି ଦଖଲକୁ ଯାଇଥିଲା ଏବଂ ବାକି 4ଟି ବିଜେଡିକୁ ଯାଇଥିଲା। ଲଗାତାର ବିଜେପିର କେନ୍ଦ୍ରୀୟ ନେତାଙ୍କର ଓଡ଼ିଶା ଆସିବା, ବିଜେଡିକୁ ଟାର୍ଗେଟ କରିବା ଓ ବିଜେଡି ପାଇଁ କାମ କରୁଥିବା ଅଭିଯୋଗରେ ନିର୍ବାଚନ କମିଶନଙ୍କ 2 ପ୍ରଶାସନିକ ଅଧିକାରୀଙ୍କ ଉପରେ ପଦକ୍ଷେପ ନେବା ହୁଏତ ଶେଷ ପର୍ଯ୍ୟାୟ ନିର୍ବାଚନକୁ ପ୍ରଭାବିତ କରିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।